ନା ସାର୍, ଆପଣ କଣ ପାଇଁ କଥା ହେବେନି ସାର୍?
କୌଣସି ଫ୍ୟାମିଲି
ଆମର କ୍ୟାଣ୍ଟିନ ଚାବି ଦରକାର।
ଚାଲ ଚାଲ, ବାହାର।
ବାହାରକୁ କଣ ପାଇଁ ଯିବା ସାର୍? ବାହାରକୁ କାହିଁ ଯିବା?
ବାହାର। ଦୂର ବାହାର, ନହେଲେ ମୁଁ ପୋଲିସ ଡାକିବି। ରୁହନ୍ତୁ, ରୁହନ୍ତୁ ଆପଣ।
ମାନେ ଆମ ପ୍ରତି ଅନ୍ୟାୟ।
ଚାଲନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ। ଇଏ କଣ? ଇଏ କଣ ହେଇଛି?
ନା ନା ସାର୍। ନା, ଦେବିନି। ଆସନ୍ତୁ, ବାହାରକୁ ଆସନ୍ତୁ, ଆସନ୍ତୁ, ପବ୍ଲିକ ଆସନ୍ତୁ।
ଆମେ ତାହେଲେ ରେଡି।
ଆସନ୍ତୁ ସାର୍।
କବାଟ ମାରିଦେଲେ।
ଆସନ୍ତୁ।
ହଁ, ଏଇନା ସବୁ ଏମିତି।
ଏବେ କାହିଁ ପଳେଇଲେ ସାର୍?
ତାହେଲେ ଆମର କଥା ପାଞ୍ଚ ପଇସାର ମୂଲ୍ୟ ନେଇ ସାର୍, ଆପଣ ଆମମାନଙ୍କ କଥା ଶୁଣିବେନି ନାଇଁ? ଆମେ ତ ବାହାର ଲୋକ ନାଇଁ ନା। ତାହେଲେ ଫ୍ୟାମିଲି ସାର୍, ଆପଣଙ୍କ ନାଁରେ ଆମକୁ ଠେଲିକି ବାହାର କରିଦେଲେ, କବାଟ ଦେଇଦେଲେ।
ସବୁ ରେକର୍ଡିଂ ହେଇଛି ଯେ।
ହଁ। ମୁଁ ସୁଲୋଚନା ସାହୁ, ୱାର୍ଡ ନମ୍ବର 7, ଗଡ଼।
କଣ ପାଇଁ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି? କଣ ଅସୁବିଧା?
ଆମର ଏଇ କଚେରୀ କ୍ୟାଣ୍ଟିନରେ ଟେଣ୍ଡର ପକା ହେଇଥିଲା। ଟେଣ୍ଡର ପକା ହେଇଥିଲା, ଚାରି ଜଣ ଟେଣ୍ଡର ପକେଇଥିଲେ। ସେଇଥିରୁ ଆମର ଟେଣ୍ଡର ବାଜିଲା। ଟେଣ୍ଡର ବାଜିଲା ତାପରେ
ଟେଣ୍ଡର ବାଜିଲା ପରେ?
ଟେଣ୍ଡର ବାଜିଲା ପରେ ଆମକୁ କ୍ୟାଣ୍ଟିନର ଚାବିକାଠି ଦିଆହେଲା। ଆମେ ଧୀରେ ଧୀରେ କାମ ଷ୍ଟାର୍ଟ କଲୁ। 5-6 ମାସ ହେଇଗଲା। 5-6 ମାସ ପରେ ତାପରେ କଲେକ୍ଟର ସାର୍ ଆସିଲେ। କଲେକ୍ଟର ସାର୍ ଯୋଉଦିନ ଆସିଲେ, ସେଦିନ ଗଣ୍ଡଗୋଳ କଲେ ଓକିଲମାନେ। କଲେକ୍ଟର ସାର୍ ପଳେଇଲେ। ସେମାନେ କହିଲେ କି ଷ୍ଟିଲ୍ ଗେଟ୍ଟା ବଢି ଯାଇଛି ଆଉ ଏଠି କିସ ପାଇଁ ତହସିଲ କ୍ୟାଣ୍ଟିନ କଚେରୀ ଲେଖା ହେଇଛି। ବାସ୍, ସେତିକି କହିକି ସେମାନେ ପଳେଇଲେ। ସାର୍ ବି ପଳେଇଲେ, ସେମାନେ ବି ପଳେଇଲେ। ସେତେବେଳେ କିଛି ଟେଣ୍ଡର କଥା ଉଠିଲାନି। ଟେଣ୍ଡର ଭୁଲ ଅଛି କି ଠିକ ଅଛି, ସେତେବେଳେ ସେମାନେ କିଛି କହିନାହାନ୍ତି। ତାପରେ ଯେତେବେଳେ ଏମପି ସାର୍ ଆସିଲେ, ଫିତା କାଟିଲେ ଆଉ ଦିନେ, ତାପରେ ସେମାନେ ଚାବି ଦେଇଦେଲେ।
ଏମପି ସାର୍ ଫିତା କାଟିଲା ଦିନ ଚାବି ଦେଇଦେଲେ?
ତା ପରଦିନ ଚାବି ଦେଇଦେଲେ।
କିଏ ଚାବି ଦେଲେ?
ଓକିଲ ମହାସଂଘ ମାନେ ଚାବି ଦେଇଦେଲେ।
ତାପରେ?
ତାପରେ ଚାବି ଦେଇଦେଲେ। ଏଇ ତହସିଲ ସାର୍ କହିଲେ ୟାଙ୍କୁ, ମୋ ସ୍ୱାମୀକୁ, ଚାବି ନେଇକି ତୁମେ ଏଡିଏମ ସାର୍ଙ୍କ ପାଖରେ ଦେଇଦେବ, ଯାଅ ଆଉ 6 ତାରିଖ ପରେ ତୁମର ସମାଧାନ ହେନେ ତୁମେ ଯାଇକି ଚାବି ଆଣି ଆସିବ। ତାପରେ 7 ତାରିଖ ଦିନ ଇଏ ଯେତେବେଳେ ଚାବିକାଠି ନେଇକି ଗଲେ, ସେତିକି ବେଳେ ସିଏ କହୁଛନ୍ତି, ତୋ ନାଁରେ କେସ୍ ଦେଇଦେବି, ତୋ ଟେଣ୍ଡର ଭୁଲ ଅଛି। ତାପରେ ଆମେ 8 ତାରିଖ ଦିନ ଗଲୁ ସବୁ ଡକୁମେଣ୍ଟ ନେଇକିରି। ସେତିକି ବେଳେ ସେ କହୁଛନ୍ତି, ଡକୁମେଣ୍ଟ ନେଇକି ଗଲୁ ବେଳେ ସେ କହୁଛନ୍ତି, ମୁଁ କିଛି ଶୁଣିବିନି, ତୁମେ ଏଠୁ ବାହାରି ଯାଅ। ସେ ତାଙ୍କ ଚେୟାରରୁ ଉଠି ଆସିକି ଧକ୍କା ମାରିକି ପାର କରିଦେଲେ। 6 ମାସ ଆଗରୁ ଟେଣ୍ଡରଟା ଠିକ ଥିଲା, ସେତିକି ବେଳେ କାହିଁ କିଛି କମ୍ପ୍ଲେନ ହେଲାନି? 6 ମାସ ପରେ କେମିତି ଟେଣ୍ଡରଟା ଭୁଲ ହେଇଗଲା?
ଧକ୍କା ମାରିକି ବାହାର କରିଦେଲେ।
ଧକ୍କା ମାରିକି ବାହାର କରିଦେଲେ। ମୋ ହାତ ସେ କବାଟରେ ବାଜିକି ବଥା ହେଇଗଲା।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
10 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ଆମେ ଏସଏଚଜି ଗ୍ରୁପରୁ 10 ଲକ୍ଷ ଟଙ୍କା ଗ୍ରୁପ ଲୋନ ଆଣିକି ସେଠି ଖର୍ଚ୍ଚ କରିଛୁ। ଏବେ ଚାହୁଁଛୁ ଆମେ ଏଡିଏମ ଆମକୁ ଦୁର୍ବ୍ୟବହାର କଲେ ମାନେ ତାଙ୍କ ପ୍ରତି କିଛି ଆକ୍ସନ।
ଏ ନେଇକି ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆମେ ଥାନାରେ କେସ୍ ଦେଇଛୁ ତାଙ୍କ ନାଁରେ।
ନା ସାର୍, ଆପଣ କଣ ପାଇଁ କଥା ହେବେନି ସାର୍?
କୌଣସି ଫ୍ୟାମିଲି
ଆମର କ୍ୟାଣ୍ଟିନ ଚାବି ଦରକାର।
ଚାଲ ଚାଲ, ବାହାର।
ବାହାରକୁ କଣ ପାଇଁ ଯିବା ସାର୍? ବାହାରକୁ କାହିଁ ଯିବା?
ବାହାର। ଦୂର ବାହାର, ନହେଲେ ମୁଁ ପୋଲିସ ଡାକିବି। ରୁହନ୍ତୁ, ରୁହନ୍ତୁ ଆପଣ।
ମାନେ ଆମ ପ୍ରତି ଅନ୍ୟାୟ।
ଚାଲନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ। ଇଏ କଣ? ଇଏ କଣ ହେଇଛି?
ନା ନା ସାର୍। ନା, ଦେବିନି। ଆସନ୍ତୁ, ବାହାରକୁ ଆସନ୍ତୁ, ଆସନ୍ତୁ, ପବ୍ଲିକ ଆସନ୍ତୁ।
ଆମେ ତାହେଲେ ରେଡି।
ଆସନ୍ତୁ ସାର୍।
କବାଟ ମାରିଦେଲେ।
ଆସନ୍ତୁ।
ହଁ, ଏଇନା ସବୁ ଏମିତି।
ଏବେ କାହିଁ ପଳେଇଲେ ସାର୍?
ତାହେଲେ ଆମର କଥା ପାଞ୍ଚ ପଇସାର ମୂଲ୍ୟ ନେଇ ସାର୍, ଆପଣ ଆମମାନଙ୍କ କଥା ଶୁଣିବେନି ନାଇଁ? ଆମେ ତ ବାହାର ଲୋକ ନାଇଁ ନା। ତାହେଲେ ଫ୍ୟାମିଲି ସାର୍, ଆପଣଙ୍କ ନାଁରେ ଆମକୁ ଠେଲିକି ବାହାର କରିଦେଲେ, କବାଟ ଦେଇଦେଲେ।
ସବୁ ରେକର୍ଡିଂ ହେଇଛି ଯେ।
ହଁ।